3:25। ଆମେ ଭାବୁଥିଲୁ ଯେ ଆମେ କେଉଁଝର ରଥଯାତ୍ରା ଦେଖିବା ପାଇଁ ଯିବା। ପାଗଟା ଆକ୍ଚୁଆଲି ନା ଖରା ଦେଉଛି ନା ମାନେ ବର୍ଷା ଦେଉଛି, କିଛି ବି କରୁନି, ମେଘୁଆ ଟାଇପ୍ର କରିକି ରହିଛି। ତ ଆମକୁ କେଉଁଝର ଯିବା ପାଇଁ ବି ଟିକେ ଡର ଲାଗୁଛି, କାହିଁକିନା ଗଲେ ଭିଜି ଭିଜି ଆସିବା ପାଇଁ ପଡ଼ିବ। ତ ଆମେ ଭାବୁଛୁ ଯେ ଯେହେତୁ 3:30 ହେଇଗଲାଣି, 3:25 ମାନେ 3:30 ହେଇଗଲାଣି, ତ ଆମେ ଭାବୁଛୁ ସମସ୍ତେ ଯେ ରାଜନଗର ଆମେ ବୁଲିବା ପାଇଁ ଯିବୁ ବୋଲି। ଭିଡ଼ିଓରେ ବନି ରୁହନ୍ତୁ। କେଉଁ ଟାଇମ୍ରେ ପହଞ୍ଚିବି ବି ତ ଜାଣିନି, 3:30 ହେଲା, ଏଇନା ଆମେ ବାହାରୁଛୁ। ଯେଉଁ ଟାଇମ୍ରେ ପହଞ୍ଚିବି, ଠାକୁର ଦର୍ଶନ ଆପଣଙ୍କୁ ନିହାତି କରେଇବି। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ବାହାରିକି ଯିବି ଭାବୁଛି। ଏଟା ଦେଖିଦିଅନ୍ତୁ, ଗେଟ୍ ପାଖରେ ଇଏ କ'ଣ କରୁଛି। ଏ ଗେଟ୍ରୁ ଛାଡ଼ିବା ପାଇଁ ୟାକୁ ଧରିକି ପୁଣି ତା ରୁମ୍ରେ ପୁରେଇବା, ତାପରେ ଯାଇକି ଯିବା ପାଇଁ। ତ ଆମେ ଦୁଇ ଜଣ ଆସିଛୁ ରାଜନଗର। ଦେଖିଦିଅନ୍ତୁ ଏଇଟା ରାସ୍ତା। ରାଜନଗର ପାଖାପାଖି ପହଞ୍ଚି ଗଲୁଣି। ଟାଇମ୍ ହେଇଗଲାଣି ଆମର 4:30। ମୁଁ ଆପଣଙ୍କୁ ୟା ଭିତର ଦୃଶ୍ୟ ଦେଖାଉଛି, ଭିଡ଼ିଓରେ ବନି ରୁହନ୍ତୁ। ଟାଇମ୍ ହେଇଗଲାଣି 4:45। ଆମେ ରାଜନଗର ରଥଯାତ୍ରା ପହଞ୍ଚି ଯାଇଛୁ। ଏପର୍ଯ୍ୟନ୍ତ ରଥ ଟଣା ହେଇନି। ଭିଡ଼ିଓରେ ବନି ରୁହନ୍ତୁ, କେତେବେଳେ ରଥ ଟଣା ହେଉଛି ମୁଁ ଆପଣଙ୍କୁ ଦେଖାଉଛି। କୋଉଟା ଦବ? ଦିଟା ଦିଟା ଏଟା ନେ।
ପୃଥିବୀକୁ ଧାରଣ କରିବାକୁ ସକ୍ଷମ ହେଇଥିବେ ଏବଂ ପୃଥିବୀକୁ ଧ୍ୱଂସ କରୁଥିବେ।
ତ ଏବେ ଆମେ ପହଞ୍ଚି ଯାଉଛୁ ରଥ ଯେଉଁଠି ଆମ ଲାଷ୍ଟ ହୁଏ, ମଉସା ମନ୍ଦିର। ଦେଖିଦିଅନ୍ତୁ ଚାରିପାଖ କେମିତି ଦେଖାଯାଉଛି।
ରଥ ଯେଉଁଠି ଆମ ରାଜନଗର ରଥ ଯେଉଁଠୁ ଟଣା ହେଉଛି, ସେଇଠୁ ଏଇଠିକି ଆସିବ। ଦେଖିଦିଅନ୍ତୁ, ମୁଁ ଏଇଟା ଜୁମ୍ ମାରିକି ଦେଖାଉଛି ରଥ କେତେ ଡିଷ୍ଟାନ୍ସ ଅଛି। ଏଇଟା ବେଶୀ ଡିଷ୍ଟାନ୍ସ ନୁହଁ, ଏଇଟା ପ୍ରାୟ 700-800 ମିଟର ଡିଷ୍ଟାନ୍ସ ଅଛି। ରଥ ଏଇନା ପର୍ଯ୍ୟନ୍ତ 5ଟା 10 ହେଲାଣି, ଟଣା ହେଇନି। ଦେଖିବା କେତେବେଳେ ଟଣା ହେଉଛି। ଯଦି ସେତେ ପର୍ଯ୍ୟନ୍ତ ରହିଲି, ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଛି।